ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ପାଇଁ ମୁଖ୍ୟ ଖବର ନେଇକି ଆସିଥାଏ। ଏଠାରୁ ଆପଣମାନେ ଚାହିଁଲେ ଆପଣଙ୍କର କରେଣ୍ଟ ଆଫେୟାର୍ସ ମଧ୍ୟ କଭର କରିପାରିବେ। ପ୍ରଥମ ନ୍ୟୁଜ୍କୁ ଯିବା। ପ୍ରଥମ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଏବଂ ଏ 2 ଦିନ ଯେଉଁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ପ୍ରଥମ ଦିନରେ 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ଶିଳ୍ପ ବାତାବରଣ ସୃଷ୍ଟି ଓ ପୁଞ୍ଜିନିବେଶ ପାଇଁ ଏକ ସକାରାତ୍ମକ ଆଲୋଚନା ହେଇଛି। ଏବଂ ଆଗକୁ ଆପଣମାନେ ଆଶା ରଖିପାରିବେ, ଯଦି ଶିଳ୍ପର ପ୍ରତିଷ୍ଠା ହେଉଛି, ନିଶ୍ଚିତ ଭାବରେ ନିଯୁକ୍ତି ବି ବଢ଼ିବ। ସେକେଣ୍ଡ ଯଦି ଅପଡ଼େଟ୍କୁ ଯିବା, 23ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରସ୍ତାବିତ ତିନୋଟି ନୂତନ ରେଳପଥ ସମ୍ପ୍ରସାରଣ ଶିଳାନ୍ୟାସ କରିବେ। ରାଇରଙ୍ଗପୁର, ଭୁବନେଶ୍ୱରରେ ରହିଛି ତାଙ୍କର ଏକାଧିକ କାର୍ଯ୍ୟକ୍ରମ। ନେକ୍ସଟ ଯଦି ଯାଉଛେ, ହୀରାକୁଦ ଜଳଭଣ୍ଡାର ସ୍ଥିତି ଓ ଏହାର ଭୂକମ୍ପ ନିରାପତ୍ତା ସମ୍ପର୍କରେ ଅନୁଧ୍ୟାନ ପାଇଁ ଜାତୀୟ ଡ୍ୟାମ୍ ସୁରକ୍ଷା କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଯୁକ୍ତ MNIT, ଯାହାର full form Malaviya National Institute of ଟେକ୍ନୋଲୋଜିର ଏକ 5 ଜଣିଆ ପ୍ରଫେସର ଟିମ୍ ଚଳିତ ମାସ 21ରୁ 23 ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସୁଛନ୍ତି। ନେକ୍ସଟ ଯିବା, ରାଜ୍ୟର ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ପ୍ରଥମ କରି କଲରିଆ ପତ୍ରିଆ ବାଘ ଗଣନା ପ୍ରଥମେ ହିଁ କରାଯାଇଛି, ଯାହାର ରିପୋର୍ଟରେ ଆପଣମାନେ ଦେଖିବାକୁ ପାଇବେ 696ଟି କଲରପତ୍ରିଆ ବାଘ ଗଣନା କରାଯାଇଛି। ନେକ୍ସଟ ଯଦି ଆପଣମାନେ ଯାଉଛନ୍ତି, ଆଉ ପାଞ୍ଚଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ନିଷ୍ପତ୍ତି ଅନୁଯାୟୀ ଯଦି ଆପଣ ମହାରାଷ୍ଟ୍ର ଯିବେ, ମରାଠୀ ଭାଷା, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ପାଲି ଓ ପ୍ରାକୃତ ଭାଷା, ପଶ୍ଚିମବଙ୍ଗର ବଙ୍ଗଳା ଓ ଆସାମର ଅହମିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାର ସୂଚନା ମିଳିଛି। ନେକ୍ସଟ ଯଦି ଅପଡ଼େଟ୍ ଆମେମାନେ ଯିବା, ବର୍ତ୍ତମାନ ଆପଣମାନେ ଜାଣିଥିବେ ତିରୁପୁରମର ଯେଉଁ ଲଡ଼ୁ, ସେଥିରେ ଆପଣମାନେ ଶୁଣିଥିବେ କି ଯେଉଁ ପଶୁଙ୍କ ଚର୍ବି କଥା ଶୁଣିଥିବେ ଲଡ଼ୁର। ତ ବର୍ତ୍ତମାନ ଜଗତପୁରରେ, ଓଡ଼ିଶାର ଜଗତପୁରରେ ଆଉ କଟକ ପାଖରେ ଶିଳ୍ପାଞ୍ଚଳରେ ନକଲି ଘିଅ କାରଖାନା ଠାବ ହୋଇଛି। OSSSCର RI, ARI, ଅମିନ, ICDS, SFSର କମ୍ବାଇନ୍ ଏକ୍ଜାମ୍ ହେଉଥିଲା, ଆପଣମାନେ ଜାଣିଛନ୍ତି, ଯେଉଁଥିପାଇଁ ସବୁ ପିଲାମାନେ ବିଦ୍ରୋହ କରୁଛନ୍ତି। ବିଦ୍ରୋହ କାରଣ ବି ଆପଣମାନେ ଜାଣିଛନ୍ତି, କରପସନ୍ର କଥା ଉଠୁଛି, କେଉଁଠି କିଏ କିଏ ଏକ୍ଜାମ୍ ଯିଏ କରୁଛନ୍ତି ସିଏ ଡୁପ୍ଲିକେଟ୍, ଠିକ୍ ଅଛି, ଯିଏ ଏଜେନ୍ସି ଯିଏ ଏକ୍ଜାମ୍ କରୁଛି ସିଏ ବ୍ଲାକ୍ ଲିଷ୍ଟେଡ଼। ତ ଏଇସବୁ ଭିତରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବାସଭବନ ଘେରାଉ କରିଥିଲେ ଷ୍ଟେଟ୍ ଲାଇବ୍ରେରୀ ପ୍ରିୟା ଓଡ଼ିଶାର, କିନ୍ତୁ ତାଙ୍କୁ ଦେଖା କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ସହିତ ଦେଖା ହେଇପାରିନଥିଲା। ନେକ୍ସଟ ଅପଡ଼େଟ୍ ଯଦି ଆମେମାନେ ଯିବା, ନେକ୍ସଟ ଅପଡ଼େଟ୍ ଯେଟା ଆପଣମାନେ ଦେଖିବେ କି ଛତିଶଗଡ଼ରେ ନକଲି ଷ୍ଟେଟ୍ ବ୍ୟାଙ୍କ ଶାଖା, ଅର୍ଥାତ୍ ବ୍ରାଞ୍ଚ ହିଁ ଆପଣଙ୍କର ଡୁପ୍ଲିକେଟ୍। ତ ନେକ୍ସଟ ଯଦି ଆମେମାନେ ଯିବା, ୟୁପିର ରାମସିଂ ବୌଦ୍ଧ ଠିକ୍ 1257ଟି ରେଡ଼ିଓ ରଖି ଗିନିଜ୍ ରେକର୍ଡ଼ କରିଛନ୍ତି। ଠିକ୍ ଅଛି, 1257ଟା ବିଭିନ୍ନ ପ୍ରକାର ରେଡ଼ିଓ ରଖିଛନ୍ତି ଆଉ ଗିନିଜ୍ ରେକର୍ଡ଼ କରିଛନ୍ତି। ଇସ୍ରାଏଲ ଉଭୟ ହାମସା ଓ ହେଜବାଲା ଆତଙ୍କବାଦୀ ଉପରେ ଆକ୍ରମଣ କରିଛି ଏବଂ ଏହି ଆକ୍ରମଣରେ ଗାଜାର ହାମସା ସରକାର ମୁଖ୍ୟ ସହିତ 3 ଜଣ ଓ ଲେବାନନର 15 ଜଣଙ୍କ ମୃତ୍ୟୁ ହୋଇଛି। ନେକ୍ସଟ ଯଦି ଯିବା, ଆଜି ବିଶ୍ୱ ଗ୍ରହଣ ଖଣ୍ଡିଆ ଦିବସ। ଆଉ ଗ୍ରହଣ ଖଣ୍ଡିଆ ଆପଣ ଦେଖିଥିବେ, ନାକ ଏବଂ ଓଠରେ ହିଁ ବିକୃତ ରୂପ ହେଇଯାଏ। ତ ପ୍ରତିବର୍ଷ ବିଶ୍ୱରେ ପ୍ରାୟ 2 କୋଟି ଗ୍ରହଣ ଖଣ୍ଡିଆ ରୋଗୀ ଚିହ୍ନଟ ହେଉଥିବା ବେଳେ ଦେଶରେ ବର୍ଷକୁ 7 ଲକ୍ଷ ରୋଗୀ ଚିହ୍ନଟ ଏବଂ ଓଡ଼ିଶାରେ 2000 ଚିହ୍ନଟ ହେଉଛନ୍ତି। ନେକ୍ସଟ ଯଦି ଆମେମାନେ ଯିବା, ଏତିକି ହିଁ ଆଜି ମୁଖ୍ୟ ଯଦି ଖବର କହିବି, ଏତିକି ହିଁ ଅପଡ଼େଟ୍ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ କରିବେ, ସେୟାର କରିବେ। ଏଜୁକେସନ୍ ରିଲେଟେଡ଼ ଥିଲେ ତ ନିଶ୍ଚିତ ଆପଣଙ୍କୁ ଏ ଚ୍ୟାନେଲ୍ ନିଶ୍ଚିତ ବେନିଫିଟ୍ ମିଳିବ। Thank you.